ଚା ତୋତେ ବି ଅଭିଶାପ ଦଉଛେ।
କାଁ ବୋଲେ?
ଆଜି ଦିନ ତୁଇ ପିତା ହେଇଯା ବୋଇଲେ। ଚା ତୋତେ ବି ଅଭିଶାପ ଦଉଛେ।
କାଁ ବୋଲେ?
ଆଜି ଦିନ ତୁଇ ପିତା ହେଇଯା ବୋଇଲେ। ଏ ଯାହା କରୁଛୁ ଲେଖା ହେଉଛେ ରେ ଦିନେ ଦେଖ। ଏ ଯାହା କରୁଛୁ ଲେଖା ହେଉଛେ, ଯାହା କରୁଛୁ ଲେଖା ହେଉଛେ ରେ ଦିନେ ଦେଖବେ ଲୋକେ। ଯାହା ବି କରୁଛୁ ତୋର ଲାଗି କରୁଛୁ, ତୋର ଲାଗି କରୁଛୁ, ତୋର ଲାଗି କରୁଛୁ, ତୋର ଲାଗି କରୁଛୁ। ଯାହା ବି କରୁଛୁ ତୋର ଲାଗି କରୁଛୁ, ତୋର ଲାଗି କରୁଛୁ, ତୋର ଲାଗି କରୁଛୁ, ତୋର ଲାଗି କରୁଛୁ। ଯାହା ବି କରୁଛୁ ତୋର ଲାଗି ହିଁ କରୁଛୁ। ବାବୁରେ, ଇନକେ ଯେ ନାଇଁ ଚୁରା କାଁ ଲାଗି ଆଇଛୁ?
କାଁ ଲାଗି?
ସେଇ ନାମକରଣ ତଥା ଅନ୍ନପ୍ରସନ୍ନ, ସେ ଆମ ଶିଶୁପୁତ୍ରଙ୍କର ତାଙ୍କର ନାମକରଣ ଅନ୍ନପ୍ରସନ୍ନ ଉପଲକ୍ଷେ ଆମେ ଆସିଛୁ।
ଆଚ୍ଛା।
ଯେ ବା ଆଚ୍ଛା ଯେନ୍ ବୋଲଛ, ସକାଳୁ ତ ନେବ କି ନି ନେବ ବା?
ବାଧା ନେବି।
ତୋର କର୍ମରେ ତୁଇ ଯଦି ଅବହେଳା ହେଲୁ ବୋଲେ
କିଏ ନେବା ସେଟା?
ତୋର ବୁଆକେ କହିଦେବୁ ନେବା ବାବୁରେ, আর କିଏ ନେବା? ତେଣୁ କରି ଛବିଳ ମଧୁ ବର୍ଣ୍ଣବୋଧ କବଲ ଲେଖିଛନ୍, ଯାହା ମୁଁ କରଇ, ଯାହା ମୁଁ ଚିନ୍ତଇ, ଯାହା ମୁଁ ଭାବଇ ମନେ, ଜଗତର କର୍ତ୍ତା ପରମା ଈଶ୍ୱର ଦେଖୁଛନ୍ତି ତତକ୍ଷଣେ।
କାଁ ବୋଲେ?
ଯାହା କରୁଛୁ, ଯାହା କରବାର ଲାଗି ଚାହୁଁଛୁ, ଆଉ ଯାହା କର୍ମି ବୋଲି ଭାବୁଛୁ, ହେ ଦେଖଲା ବାଲା ଦେଖୁଛେ ଗାବା, ହେନ୍ତି ନି ଉଠବାର ଆରେ ନି ବୁଡ଼ବା, ହେଲେ ଟିକେ ଟାଇମ ଲାଗବା।
ଆଚ୍ଛା। ଆଚ୍ଛା।
ଏଟା ତୁଇ ମତେ ଚଟକନେ ପିଟି ଦେଲୁ ବୋଲିକିରି ମୁଇଁ ଯାଇକିରି ଭଡ଼ା କରି ଚଟକନେ ପିଟି ଦେଲି, ଏନ୍ତା ନୁହେଁ ସେ ବାବୁରେ। ହେଲେ ଏଇ କେନ୍ତା ପତ୍ରେ କରି ନେବା ଯେ ତାର ସୁଖ ବାହୁଲି ଆଇବୁ। ବାବୁରେ, ଯାହା ବି କରୁଛୁ ତୋର ଲାଗି କରୁଛୁ, ତୋର ଲାଗି କରୁଛୁ, ତୋର ଲାଗି କରୁଛୁ। ଦୋଷ ନାଇଁ ଦେବୁ ଆର୍ କାହାକେ, ଦୋଷ ନାଇଁ ଦେବୁ ଆର୍ କାହାକେ, ଦିନେ ଦେଖବେ ଲୋକେ। ଯାହା କରୁଛୁ ଲେଖା ହେଉଛେ, ଯାହା କରୁଛୁ ଲେଖା ହେଉଛେ, ଦିନେ ଦିନେ ଦେଖିବେ ଲୋକେ। ବାବୁରେ, ଛାଡ଼, ଆମେ ନର ବାନର ମାନେ କାଣା ଅଛି, ଭଗବାନ ଦିନଟେ ଭଗବାନ ହେଇକରି ଲୁକି କରି କାମ କରିଥିଲେ।
ଭଗବାନ ମାନେ ବି ଲୁକି ଲୁକି କାମ କରୁଛନ୍।
ହେ ଲୁକି କରି ଭଗବାନ ଦିନଟା କାମ କରିଥିଲେ, ଏ ଭଗବାନ କେ ଜଣେ ମାରି ଦେଇଥିଲା।
କେ ମାରିଥିଲା?
କିଏ ମାରିଥିଲା?
ହଁ।
ଆରେ ଲୁକି ଲୁକି କରି ମାରିଥିଲେ ରାମ ଆର କିଷ୍କିନ୍ଧାର ବାଲି ରାଜା କେ ରେ ବାବୁ, କିଷ୍କିନ୍ଧାର ବାଲି ରାଜା କେ।
ଆଚ୍ଛା।
ଆରେ ସେତୁ ଲାଗି ବଳି ସୁମନ୍ତ ଶବର ଆର ମାଇଲା କଲା କାନୁ କେ ରେ ବାବୁ, ମାଇଲା କଲା କାନୁ କେ।
ଇ ସୁମନ୍ତ ଶବର ମାରିଦେଲା।
ହଁ।
ବାह, କେନ୍ତା କେନ୍ତା ମାରଲା କହ।
ବାବୁରେ, ଲୁକି ଲୁକି କରି ମାରିଥିଲେ ରାମ କିଷ୍କିନ୍ଧା ବାଲି ରାଜା କେ।
ହଁ। ଆଚ୍ଛା।
ଯେତେବେଳେ ରାମଚନ୍ଦ୍ର ସୀତା କେ ଯେତେବେଳେ ରାବଣ ଚୁରେଇ ନେଲା, ସୁଗ୍ରୀବ ସଙ୍ଗେ ମିତ୍ର ଭାବ କଲେ ରାମଚନ୍ଦ୍ର। আর ସୁଗ୍ରୀବଙ୍କର ବାବୁରେ ତାର ଭାଇ ହଉଛେ ବାଲି।
ହଁ।
ବାଲିକେ ମାରବା ଲାଗି ରାମଚନ୍ଦ୍ର କେନ୍ତା କଲେ?
କେନ୍ତା କଲେ?
ଯଦି ନିଜର ମିତ୍ରର ଶତ୍ରୁ ତ ନିଜର ବି ଶତ୍ରୁ ହେବା। ହେଲେ ବାଲି আর ରାମଚନ୍ଦ୍ର କାଁ ଦୁଶ୍ମନୀ ଥିଲା କାଁ? ତେଣୁକରି ରାମଚନ୍ଦ୍ର ଲୁକିକରି ମାରବାକେ ପଡିଲା।
ଆଗାଡ଼ିଆ ନେଇ ପାରିଲା କା?
ଆଗାଡ଼େ କେନ୍ତା ଯିବା? ଯଦି ହରି ତତେ ମାର କରି ଆଣୁଛେ ମତେ, ତୁଇ ଆଗୁ ଗା ବୁଆ, ଏ ବା ଚିହ୍ନିଛେ ଗା ମତେ ବଲବୁ। ହେଲେ ହେତାର କଥା ନି କାଟିକିରି ପୟାରିଆ ମେରେ ଦେବୁ ଆର ମତେ ପଲାବୁ। ବାବୁରେ, ତେଣୁକରି ରାମଚନ୍ଦ୍ର ତ ବାଲିର କିଛି ଶତ୍ରୁତା ନୁହେଁ। ତେଣୁକରି ରାମଚନ୍ଦ୍ର ଗୋଟେ ଲିମ୍ବ ଗଛ ବାହାର ତଲେ ଲୁକିଲେ ଆର୍ ବାଲିକେ ମାରିଥିଲେ। ହେଲେ ଲିମ୍ବ ଗଛ କହିଲା, ବାବୁରେ, ବାବୁରେ, ତେଣୁକରି ସଖା, ତେଣୁକରି ସେଇ ଲିମ୍ବ ବୃକ୍ଷକେ ବାଲି ଅଭିଶାପ ଦେଲା।
କାଁ ବୋଲେ?
ରେ ଲିମ୍ବ ବୃକ୍ଷ, ତୁଇ ଛୋଟ ଥିଲୁ, ଛୋଟ କରି ତତେ ବଡ କନି, ଆର ବଡ ହେଲା କେ ତୋର ଗଛ ତଲେ ରାମଚନ୍ଦ୍ର ଲୁକି କରି ମତେ ମାଲେ, କିଛି କହି ନି ପାରିଲୁ।
ବାସ୍ ବାସ୍।
ଚା ତୋତେ ବି ଅଭିଶାପ ଦଉଛେ।
କାଁ ବୋଲେ?
ଆଜି ଦିନ ତୁଇ ପିତା ହେଇଯା ବୋଇଲେ।
ପିତା।
ବାଲିର ଅଭିଶାପ ବଳରେ ଲିମ୍ବ ବୃକ୍ଷ ପିତା ହେଇଯାଇଛେ।
ବୋଲେ ସବକର ବାପା ବୋଲ।
ହଁ।
ହଁ।
କିଏ ବାବୁରେ, ତୁଇ ଟିକେ ସୁରେ ରହ ବାପା।
ପିତା ବୋଲ।
ବାବୁରେ, ପିତା ବୋଲେ ଲିମ୍ବ ଗଛ ପିତା ନି କରେ କେଁ?
ଓ, ପିତା ବୋଲ।
ହଁ।
ହଁ, ମୁଇଁ ସେଟା ଏକା ବୋଲୁଥିଲି।
ଓ, ପିତା ବୋଲେ ବାପା ସବକର ବୋଲୁଥିଲୁ କେଁ?
ହଁ।
ହେନ୍ତା ନୁହେଁ ସେ। ବାବୁରେ, ସେଇ ଲିମ୍ବ ବୃକ୍ଷରେ ଯେତେବେଳେ ବାଲି ଅଭିଶାପ ଦେଲା, ଲିମ୍ବ ବୃକ୍ଷ ରାମଚନ୍ଦ୍ରକେ କହିଲା, ପ୍ରଭୁ, ମୁଇଁ ତ କେଡ଼େ ସୁନ୍ଦର ଗଛଟେ ହେଇଥିନି।
ହଁ। ବେଶ, ବେଶ।
ଆର୍ ଦେଖ, ତମେ ମୋର ଗଛ ତଲେ ଲୁକିକିରି ମାଇଲ ଯେ ବାଲିକେ, ବାଲି ମତେ ଅଭିଶାପ ଦେଲା, ମୁଇଁ ସବୁଦିନ ଲାଗି ପିତା ହେଇଗଲି।
ଆହା।
ମୁଇଁ ଗଛ ଆର୍ କାଥି ଲାଗମି କହ ପ୍ରଭୁ ବୋଇଲେ। ରାମଚନ୍ଦ୍ର ଆଶୀର୍ବାଦ ବରଦାନ ଦେଲେ, ଲିମ୍ବ ବୃକ୍ଷ, ହେତୁ ଲାଗି ତୁଇ ଚିନ୍ତା ନି କର। ଯେତେକେ ଦ୍ୱାପର ଯୁଗରେ ମୁଇଁ କୃଷ୍ଣ ରୂପରେ ଜନ୍ମ ହେମି, ମୋର ଯଦୁବଂଶକେ ନିପାତ କରି ଯେତେବେଳେ ଯାଇକରି ମୁଇଁ ଶିଆଲି ଲଟାରେ ଦୁଲୁ ଦୁଲୁ ଥିମି।
ଆଚ୍ଛା।
ସେଇ ସମୟରେ ବାବୁରେ, ତୁଇ ତୋର ଦାରୁ ବ୍ରହ୍ମ ମୂର୍ତ୍ତି ତୋର ଏଇ ଗଛରେ ହେବା, ଲିମ୍ବ ଗଛରେ ଦାରୁ ବ୍ରହ୍ମ ମୂର୍ତ୍ତି ହେବା, ସେଟା ଯାଇକରି ନୀଳାଚଳ ଧାମରେ ତୁଇ ପୂଜା ପାଇବୁ।
ହଁ। ବାସ୍, ବାସ୍।
ଆର୍ ତୁଇ କାଥି ଲାଗି ଚିନ୍ତା କରୁଛୁ ବୋଇଲେ। ହେଲେ ବାଲିର ପୁଅ ଅଙ୍ଗଦ ମନେ ଚିନ୍ତା କରିଥିଲା।
କାଁ ବୋଲୁଥିଲା?
ମୋର ବୁଆକେ ତ ରାମଚନ୍ଦ୍ର ମାରିଲେ, ରାମଚନ୍ଦ୍ରକେ ମୁଇଁ କେନ୍ତା କରି ମାରି ପାରମି?
ଆଚ୍ଛା, ଆଚ୍ଛା, ଆଚ୍ଛା।
ସେ ତ ଭଗବାନ ଗୋଟିଏ, ତାହାକେ ମାରି ପାରବୁ କି?
ହଁ।
ତ ଅଙ୍ଗଦର କଥା ରାମଚନ୍ଦ୍ର ଜାନି ପାରିଲେ, ରେ ଅଙ୍ଗଦ, ତୋର ମନ ଭିତରେ ଯେନ୍ଟା ଭାବୁଛୁ ଏଟା ଦ୍ୱାପର ଯୁଗରେ ସତ୍ ହେବା।
ଆଚ୍ଛା, ଆଚ୍ଛା।
ଯେତେବେଲେ ମୋର ଯଦୁବଂଶ ନିପାତ କରି ଯେତେବେଳେ ଶିଆଲି ଲଟାରେ ମୁଇଁ ଦୁଲୁ ଦୁଲୁ ଥିମି, ସେଇ ସମୟରେ ତୁଇ ସୁମନ୍ତ ଶବର ଘରରେ ଜନ୍ମ ହେବୁ, ତୋର ନାଁ ହେବା ଚାରା ଶବର, ତୋର ଶରବିଦ୍ଧରେ ମୋର ପ୍ରାଣ ଯିବା, ତୋର ପିତୃଋଣଟା ସୁଝିବୁ ବୋଇଲେ।
ବେଶ, ବେଶ।
ବାବୁରେ, ତେଣୁ କରି ସଖା ଲୁକି କରି କାମ ନି କରବୁ। ଆରେ ଲୁକି ଲୁକି କରି ମାରିଥିଲେ କିଷ୍କିନ୍ଧାର ବାଲି ରାଜାକେ ରେ ବାବୁ, କିଷ୍କିନ୍ଧାର ବାଲି ରାଜାକେ। ସେଥିଲାଗି ସୁମନ୍ତ ଶବର, ଆରେ ମାଇଲା କଲା କାହ୍ନୁକେ ରେ ବାବୁ, ମାଇଲା କଲା କାହ୍ନୁକେ। ଦେଇଥିଲେ ପାଇ ବୁଣିଥିଲେ ଦାଇ, ଦେଇଥିଲେ ପାଇ ବୁଣିଥିଲେ ଦାଇ, ବୁଣିଥିଲେ ଦାଇ, ବୁଣିଥିଲେ ଦାଇ। ଦେଇଥିଲେ ପାଇ ଆର୍ ବୁଣିଥିଲେ ଦାଇ।
ବୋଲେ ଦେଇଥିଲେ ପାଇ ଆର୍ ବୁନି।
ବାବୁରେ, ହେତୁ ସେ ଦ୍ରୌପଦୀକେ, ହେତୁ ସେ ଦ୍ରୌପଦୀକେ ଦିନେ ଦେଖେ ଲୋକେ। ଯାହା କରୁଛୁ ଲେଖା ହେଉଛେ, ଯାହା କରୁଛୁ ଲେଖା ହେଉଛେ, ଦିନେ ଦିନେ ଦେଖେ ଲୋକେ। ବାବୁରେ, ଆର୍ ଦିନଟା କାଣା ହେଇଥିଲା? ଆରେ ଯୌବନର ଗରବ ଗାନ୍ଧାରୀ ମାଇଲା ଆର୍ କଇଁଚର 100 ପିଲାକେ ରେ ବାବୁ, କଇଁଚର 100 ପିଲାକେ।
ଗାନ୍ଧାରୀ।
ଆରେ ସେଥିଲାଗି ବଳି ତାର 100 ପିଲା, ଆର୍ ମଲେ ସେ ମହାଭାରତେ ରେ ବାବୁ, ମଲେ ସେ ମହାଭାରତେ।
କାଁ ହେଲା ଯେ?
ଆରେ ଗାନ୍ଧାରୀ 16-17 ବର୍ଷ ହଉଥିଲା ସମୟରେ ସାଙ୍ଗ ସାଥୀ ଟୁକେଲ ମାନଙ୍କୁ ଧରିକି ଧରିକି ବୁଲି ଯାଇଛେ। ଗୋଟେ କେଚ, କଇଁଛ ମାନେ ଗୋଟେ କେଚ, କେଚ 100ଟା ଅଣ୍ଡା ଦେଇଥିଲା। ହେଲେ ସେ ଗାନ୍ଧାରୀ ସେ 100ଟା ଅଣ୍ଡାକେ ଆନିକିରି ଗୋଟେ ଗୋଟେ କରି, ଗୋଟେ ଗୋଟେ କରି, ଗୋଟେ ଗୋଟେ କରି ସବୁ ଉତ୍କି ଉତ୍କି କରି ମାରି ଦେଇଥିଲା। ତେଣୁକରି ସେ କେଚ ଅଭିଶାପ ଦେଲା, ରେ ଗାନ୍ଧାରୀ, ଇଟା ଯେନ୍ 100ଟା ଅଣ୍ଡା ଯେନ୍ ମୋର ମାରିଦେଲୁ, ଇଟା 100ଟା ପିଲା ପାଇଥିତି।
କାଁ ବୋଲେ? ଆଚ୍ଛା। ବାସ୍, ବାସ୍।
ମୋର 100 ପିଲାକେ ମୋର ଆଖି ସାମ୍ନାରେ ମାରିଦେଲୁ। ଯା, ତୋତେ ବି ଅଭିଶାପ ଦଉଛେ, ତୋର କୂଳରେ ବି 100ଟା ପୁତ୍ର ଜନ୍ମ ହେବେ, ତୁଇ ବଞ୍ଚିଥିବାର ତୋର ପୁତ୍ରମାନଙ୍କର ମରଣ ଖାଲି ଶୁଣବୁ ବୋଇଲେ। ତେଣୁକରି ମହାଭାରତ ଯୁଦ୍ଧରେ ସେଇ ଦୁର୍ଯ୍ୟୋଧନ ମାନେ 100 ଭାଇ ଅଧମ ପତା ହେଇଗଲେ।
ଆଚ୍ଛା, ଆଚ୍ଛା। ହେ ପ୍ରଭୁ।
ବାବୁରେ, ହେତୁର ଗୁନୁ ଦେଇଥିଲେ ପାଇ ବୁନିଥିଲେ ଦାଇ।